ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏପଟରେ ତ ମୋର ପଢ଼ାପଢ଼ି ସରିଗଲାଣି। ଆଜି ଆମର ଏକ୍ଜାମ୍ ଅଛି, ମାନେ ଥାର୍ଡ଼ ଇୟର୍ର ସିକ୍ସ ସେମିଷ୍ଟାର। ଆଉ କିଛି ଦିନ ପରେ ମୋ ପଢ଼ାପଢ଼ି ବି ସରିଯିବ ଆଉ ମୁଁ ଏ ଏରିଆରୁ ବି ଘରକୁ ବି ପଳେଇବି। ଆଉ ଏପଟରେ ବି ମୋର ରୋଷେଇ ବସିଗଲାଣି। ସେପଟେ ଦେଖିପାରୁଥିବ କେତେ ଦିନ ଆସି ହେଇଗଲାଣି। ମାନେ ମୁଁ ଟିକେ ପଢ଼ୁଥିଲି, ଝରକା ଦେଇ ଦେଇଥିଲି ଆଉ ଟାଇମ୍ଟାକୁ ଲକ୍ଷ୍ୟ କରିନି। ଯାଏଁ ରୋଷେଇବାସ ସାରିଦିଏ, ତାପରେ ଗାଧୋଇ ପାଧୋଇ ପଡ଼ି ଠାକୁର ପୂଜା କରି ଆମେ ବାହାରି ଯିବା କଲେଜ। ଭାତ ବି ହେଇ ଆସିଲାଣି। ଏପଟେ ଡାଲମା ବସେଇଥିଲି, ସେ ସିଝିଲା ସିଝିଲା ହେଇଗଲାଣି। ଏକୁଟିଆଟାକୁ ଭଲ ଲାଗୁନି, ଯାହା ଯେତେବେଳେ ଇଚ୍ଛା ହେଲା ଟିକେ ବନେଇ ଦେଉଛି, ବନେଇ ଦେଇ ଖାଇବି, ମୁଁ ପଳାଉଛି କଲେଜ। ଆଉ ବ୍ଲଗ୍ ଆଣିବାକୁ ସେମିତି ଟାଇମ୍ ହେଉନି ଶୁଣିବା, କାହିଁକିନା ଏକ୍ଜାମ୍ ଆସିଲାଣି। ଆଉ ଚାଲ, ଆଜି ଗୋଟେ ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ହେଇ ଆସିଲାଣି, ବାସ୍ ମୁଁ ତାକୁ ଟିକେ ଖାଲି ବଘାରିବି। ମୋର ଡାଲମା ବି ବଘାରା ହେଇଗଲା, ବାସ୍ ରୋଷେଇ ମୋର ସରିଗଲା। ମୁଁ ବାସନ ମାଜିଦେଲି, ପାଣି ବି ନେଇ ଆସିଛି, ଖାଲି ଯାହା ଫଟୋ ଗୁଡ଼ା ପୋଛିବି ଟିକେ। ପୂଜା ତ ମୋର କେଡ଼େ ସୁନ୍ଦର ଭାବରେ ସରିଗଲା, ଦେଖିପାରୁଥିବେ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ମୁଁ ଟିକେ ବସିଥିଲି, ଟିକେ ବହି ଟିକେ ଦେଖିଦେବା, ତାପରେ ଟିକେ ଖାଇଦେଇ ଡ୍ରେସ୍ ଫ୍ରେସ୍ ପିନ୍ଧି ଆମେ ବାହାରିଯିବା କଲେଜ। ଚାଲ ଟିକେ ପଢ଼ି ନେବା, ତାପରେ ଦେଖା ହେବା ଏକାଥରେ ରେଡ଼ି ହେଇସାରିଲା ପରେ। ମୁଁ ତ କଲେଜ ପାଇଁ ହେଇଯାଇଛି ପୁରା ରେଡ଼ି, ବାହାରି ବୁହୁରିକି ଦେଖିପାରୁଥିବେ। ଏବେ ବାହାରି ଯିବା ଆମେ କଲେଜ। ଆଜି ତ ଏକ୍ଜାମ୍, ଏତେ ଖୁସି ହେବାଟା ବି ଭଲ ନୁହେଁ, ପେପର୍ କେମିତି ହେବ। ଯାଇ କଲେଜରେ ପହଞ୍ଚିଲି, ଏକ୍ଜାମ୍ ସରିଲା ପରେ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ମୁଁ ତ ବାହାରିଲି କଲେଜ, ଖରା ଯାହା ହେଉଛି, ଆଗକୁ ଏଇନା ଆପ୍ରନ୍ଟା ନେଇକି ଯାଏ, ଆଇଲା ବେଳେ ମୁଣ୍ଡରେ ପକେଇବି, ମୁହଁରେ ବାନ୍ଧିକି ଆସିବି। ଚାବି ହେଇଗଲା ରୁମ୍, ମୁଁ ବାହାରିଲି କଲେଜ। ବାହାରିଲି କଲେଜ, ସେମାନେ ବି ଆସିଗଲେଣି ମୋ ସାଙ୍ଗ ଘରେ। ମୁଁ ପଳାଏ, ଖରା ବି ଟିକେ ଟିକେ ହେଲାଣି ଏବେଠୁ, ମୁହଁରେ ବାନ୍ଧି ଦେଇଛି। ଆଉ ସବୁବେଳେ ଗୋଟିଏ ପ୍ରୋବ୍ଲେମ୍, ଯେତେବେଳେ ଆସିବୁ କଲେଜ ଟ୍ରେନ୍ ଗେଟ୍ ପଡ଼ିଯାଉଛି। ଯଦି ବେଣୁସ ଆସିଲୁ ତ ଭଲ କଥା, ଯଦି ଟିକେ ଲେଟ୍ ହେଇଗଲା ତ ଟ୍ରେନ୍ ଗେଟ୍ ପଡ଼ିଯାଉଛି। ଦେଖିପାରୁଥିବେ ମୁଁ କେମିତି ଠିଆ ହେଇଛି ଖରାଟାରେ, ଟ୍ରେନ୍ ଗେଟ୍ ବି ପଡ଼ିଯାଇଛି। ଟ୍ରେନ୍ ଏପର୍ଯ୍ୟନ୍ତ ଆସିନି, ଟ୍ରେନ୍ ଆସିଲେ ଗାଡ଼ି କ୍ଲିଅର୍ ହେଲେ ଉଠେଇଲେ ଗେଟ୍ ଆମେ ଯିବୁ। ଆଉ କ'ଣ କରିବା। କଲେଜରେ ତ ଆସିକି ମୁଁ ପହଞ୍ଚିଗଲି। ଆଉ ପିଲାମାନେ କିଏ କ'ଣ ପଢ଼ିଛି କ'ଣ ନାହିଁ, କେଉଁଟା କେଉଁ କ୍ୱେଶ୍ଚନ୍, କେଉଁଟା କେତେ ନମ୍ବର ଆନ୍ସର୍, ସବୁ ଏକୁ ତାକୁ ପଚରା ପଚରି ଚାଲିଛି। ମୁଁ ଖାଲି ଅନଉଛି କୁଆଡ଼େ ଗଲେ ମୋ ସାଙ୍ଗମାନେ ସମସ୍ତେ। ଆଉ ଦେଖିପାରୁଥିବ ଖାଲି ପଚରା ପଚରି ଚାଲିଛି, ଏକ ନମ୍ବର କେତେଟା କ'ଣ ହେବ, ସେଟା କ'ଣ ହେବ, ସେଟା କ'ଣ ପଢ଼ିଛି। ଆଉ ପରୀକ୍ଷା ମାନେ ତ କହିବାକୁ ଗୋଟେ ଟେନସନ୍, ମାନେ ଟେନସନ୍। ଜାଣିବୁ ଯଦି ପରୀକ୍ଷାଟା ଭଲ। ଏକ୍ଜାମ୍ ସରିଗଲା, ଆମେ ବାହାରିଲୁ ଘରକୁ। ରାସ୍ତାରେ ପ୍ରବଳ ଖରା, ମାନେ ଏତେ ଜୋର ହେଉଥିଲା, ମୁଣ୍ଡ ଫୁଣ୍ଡ ମାନେ ମୁଣ୍ଡ ବୁଲେଇ ଦେଉଥିଲା। ମୋର ଗୋଟେ ସାଙ୍ଗଟେ ମୋର ଯାଉଥିଲୁ, ଆଗରେ ସେମାନେ ଯାଉଥିଲେ, ଧୀରେ ଧୀରେ କଥା ହେଇକି ଯାଉଥିଲୁ। ଖରା ବି ପ୍ରବଳ ହେଉଥିଲା, ମୁଁ ବି ମୁହଁରେ ବାନ୍ଧି ଦେଇଥିଲି। ଏଇଟା ମୋ ଆଖି ବି ଭାରି ଜୋର ପୋଡ଼ି ପକାଉଥିଲା ଖରାକୁ। ଏମିତି ଖରାଦିନ ତ ଆସିଗଲାଣି, ଆଉ କିଛି ଦିନ ପରେ ଏଇଟା ତ ଆମର ଇଣ୍ଟରନାଲ୍ ଚାଲିଛି, ଆଉ କିଛି ଦିନ ପରେ ସେମିଷ୍ଟାର, ତାପରେ ସରିଯିବ। ଫାଇନାଲି କଲେଜରୁ ତ ମୁଁ ଆସିଗଲି, ରୁମ୍ରେ ଆସି ପହଞ୍ଚିଲିଣି। ଯେଉଁ ଖରା ଲୋ ମା, ଦେହ ହାତ ଯାହା ହେଇଯାଉଛି କହିବା ନାହିଁ। ଏ ଖରାକୁ ଦେଖିକି ଟିକେ ପାଣି ପିଇ ସାରେ, ଟିକେ ହାଲାତ ମାରିସାରେ।
ଯାଇ ଟିକେ ଶୋଇପଡ଼େ, ଉଠିକି ଖାଇମି। ଆଖି ମୋର ପୁରା ନାଲ ହେଇଗଲାଣି ଧୂଳି ମୂଳି। ଶୋଇସାରିକି ଉଠି ସାରେ, ତାପରେ ଯାଇକି ଯାହା କରିମି, ପଛରେ ଖାଇବା ଚିନ୍ତା। ଟିକେ ଖାଇ ପିଇ ଶୋଇପଡ଼ିଥିଲି। ଏବେ ତ ଟିକେ 4ଟା ବେଳ ହେଇଗଲାଣି। ମୁଁ ଟିକେ ବାହାରିଛି ମାର୍କେଟ ମୋର କିଛି କାମରେ। ତ ଚାଲ ଯିବା ମାର୍କେଟ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଟିକେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।